ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ 19/6/2026 ଶୁକ୍ରବାର ପାଇଁ ଆମେ ଲେସନ୍ ଡାଏରୀ ବା ପାଠ୍ୟଟିକାଟି ଜାଣିବା ଏବଂ ଦେଖିବା ଏବଂ ଦରକାର ବେଳେ ଏହାକୁ ମଧ୍ୟ ଲେଖିବା, ଯେଉଁଥିରେ କି ଆପଣ ନୂତନ ଟାଇମ୍ ଟେବୁଲ୍ ଏବଂ ନୂତନ ପ୍ରତ୍ୟାଶିତ ଫଳାଫଳ ସହ ନୂତନ ପଞ୍ଚପଦୀ ଅନୁସାରେ ପାଠ୍ୟକ୍ରମ ପାଠ୍ୟଟିକାଟି ପ୍ରସ୍ତୁତ କରାଯାଇଛି। ତେଣୁ ଆମେ ଚାଲନ୍ତୁ ଜାଣିବା କ'ଣ ରହିଛି 19 ତାରିଖ ଶୁକ୍ରବାର ପାଇଁ ଟାଇମ୍ ଟେବୁଲ୍ ଅନୁସାରେ ପାଠ୍ୟଟିକା। ଦେଖନ୍ତୁ, 19 ତାରିଖ ଶୁକ୍ରବାର ଶ୍ରେଣୀ ଆପଣଙ୍କର ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ବହୁ ଶ୍ରେଣୀ ପାଠ୍ୟ ଟିକାଟି କରାଯାଇଛି। ତେଣୁ ପାଠ୍ୟଟିକା ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଉପାଦେୟ। ତେଣୁ ଚତୁର୍ଥ ଶ୍ରେଣୀର ପ୍ରଥମରେ ଅଛି ଗଣିତ, ଯାହାକି ଆପଣଙ୍କର ପ୍ରସଙ୍ଗ ରହିଛି ସମକୋଣ। ଦେଖନ୍ତୁ, 9 ପିରିୟଡ଼ 9:25। ଦେଖନ୍ତୁ, ଆମର ପ୍ରତ୍ୟେକ ବିଷୟ ଗୁଡ଼ିକ 20 25ଟି ଲେଖାଏଁ ପାଠ୍ୟ ପିରିୟଡ଼ ରହିଛି। ସେହି ପାଠ୍ୟ ପିରିୟଡ଼ ଅନୁସାରେ ଆପଣଙ୍କର ପ୍ରସ୍ତୁତ କରାଯାଇଛି। ତେଣୁ ଗଣିତ ସମକୋଣ ରହିଛି 9/25 ସମକୋଣ, ଯାହାକି ପ୍ରତ୍ୟାଶିତ ଫଳ M 407। ଚାରିପାଖରେ ଥିବା ଆକୃତି ବୁଝିବେ। ଯେଉଁ ବହିଟି ଆମର ରହିଛି ବିଷୟଟି, ସେଥିରେ ଆପଣଙ୍କର ଏଲ୍ ମଧ୍ୟ 407 ରହିଛି। ଚାରିପାଖରେ ଥିବା ଆକୃତି ବୁଝିବେ, ଯେଉଁଥିରେ ଆପଣଙ୍କର ଶିକ୍ଷକଙ୍କ କାର୍ଯ୍ୟ କ'ଣ କରିବେ, ସେଥିରେ ପଞ୍ଚପଦୀ ପ୍ରୟୋଗ ରଖାହେଇଛି, ଅତିଥି ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ଚାଲନ୍ତୁ, କ'ଣ ରହିଛି ଜାଣିବା। ଚତୁର୍ଥର ଗଣିତ ବହିର ପ୍ରଥମେ ଅଛି ଆମ ଚାରିପାଖରେ ଥିବା ଆକୃତି, ଯେଉଁଥିରେ ମଧ୍ୟ ଏଲୋ ମଧ୍ୟ ରହିଛି। ଚାରିପାଖରେ ଥିବା ବସ୍ତୁକୁ ବୁଝିବା। ଅତିଥିରେ ଦେଖନ୍ତୁ, ଦୁଇଟି କାଠି ନେଇ ଆପଣମାନେ ଏକାଠି କରିବା ବା ଦୁଇଟି ବିନ୍ଦୁ, ଦୁଇଟି କାଠି ନେଇ ଗୋଟିଏ ବିନ୍ଦୁରେ ଯୋଡ଼ିବା, ଯାହାକୁ କୋଣ ହୁଏ। ବୋଧରେ ପିଲାମାନେ କାଠି ଓ ପେନ୍କୁ ନଳି ବା ନଳି ନେଇ ଦୁଇଟି ଏକାଠି କରି କୋଣ କରିବେ। ମଧ୍ୟ ଏହାକୁ ସେଟ୍ ସ୍କୋୟାରରେ ମଧ୍ୟ ଏହି କୋଣ ଗୁଡ଼ିକ ମାପିବେ। ଯେଉଁଗୁଡ଼ିକ ସମାନ ଆକୃତିର ସେଟ୍ ସ୍କୋୟାର ଭଳି ହେବ, ସେଗୁଡ଼ିକ ସମକୋଣ ବୋଲି ପିଲାମାନେ ବୋଧ କରିବେ। ସେହିଭଳି ଅଭ୍ୟାସ ଦେଖନ୍ତୁ, ସେଟ୍ ସ୍କୋୟାର ଧରି ସମକୋଣ କରି ବିଭିନ୍ନ କୋଣ ଗୁଡ଼ିକ ତନଖି କରିବା। ପ୍ରୟୋଗ, ସମକୋଣରେ ଥିବା ବସ୍ତୁ ତାଲିକା ମଧ୍ୟ ସେଟ୍ କରିବାକୁ କହିବା। ପ୍ରସାର ପାଇଁ ଶ୍ରେଣୀ ଗୃହରେ କେଉଁଠି ସମକୋଣ ଦେଖୁଛ, ସେଗୁଡ଼ିକ କୁହ ଏବଂ ଲେଖ ବୋଲି କହିବା। ସେହିଭଳି ଦେଖନ୍ତୁ, ଶିକ୍ଷଣ ସାମଗ୍ରୀରେ କାଠି, ନଳି, ପାଠ୍ୟପୁସ୍ତକ, ସେଟ୍ ସ୍କୋୟାର, ଜ୍ୟାମିତିକ ବକ୍ସ ଇତ୍ୟାଦି ନେବେ। ସେହିଭଳି ସାଧନ କୌଶଳ ହେଉଛି ଜ୍ୟାମିତିକ ଧାରଣା ଗୁଡ଼ିକ ବୁଝିବା। ବିଶେଷ ମନ୍ତବ୍ୟ, ବହୁଶ୍ରେଣୀ ପରିଚାଳନା, ମୂଲ୍ୟାୟନ ସୂଚୀ, କେଉଁଠି ସମକୋଣ ଦେଖୁଛ ଏବଂ ଭୂମି ଓ ଉଚ୍ଚତା ସିଧା ଦେଖୁଛ ସେଟ୍ ସ୍କୋୟାର ଭଳି, ତାହାକୁ ତୁମେ ଦେଖ ଓ ଲେଖ। ସେଇଭଳି ପଞ୍ଚମ ଶ୍ରେଣୀର ଦେଖନ୍ତୁ, ଯେହେତୁ ବହୁ ଶ୍ରେଣୀ ଚତୁର୍ଥ ପଞ୍ଚମ ପାଇଁ, ତେଣୁ ଚତୁର୍ଥର ସରିଲା ପରେ ପଞ୍ଚମ ଦେଖନ୍ତୁ, ସେମାନଙ୍କୁ ଟାସ୍କ ଦେଇ ବର୍ତ୍ତମାନ ପଞ୍ଚମ ଶ୍ରେଣୀର ଭାଷା 2 ଇଂରାଜୀ ଅଛି ଆପଣଙ୍କର 19 ତାରିଖ ଶୁକ୍ରବାର ଦିନ। ତେଣୁ ଶୁକ୍ରବାର ଦିନ ଭାଷା 2 ଇଂରାଜୀ ଅଛି, ଯାହାକି ଦୁଇଟି ପିରିୟଡ଼ ପଢ଼ା ହେଇଥିଲା। ଗ୍ରାଣ୍ଡପା ଗ୍ଲାସେସ୍। ଦେଖନ୍ତୁ, ଗ୍ଲାସ୍ ମାନେ ଚଷମା। ପିଲା ଗ୍ରାଣ୍ଡପାଙ୍କର ଚଷମା ଗୁଡ଼ିକ ହଜିଯାଇଥିଲା, ସେ ଖୋଜୁଥିଲେ। ଆମେ ଗତକାଲି ପଢ଼ିଥିଲେ। ଯାହାକି ଦେଖନ୍ତୁ, English 502, recite the shares English song ଆମରଙ୍କର yellow ରହୁଛି EN 502। ଦେଖନ୍ତୁ, ଅତିଥି ବୋଧ ପ୍ରୟାସରେ କ'ଣ ରହିବ? ତ ଅତିଥି ବା ଇଣ୍ଟ୍ରୋଡକ୍ସନରେ ହାଉ ଗ୍ରାଣ୍ଡପା ଲଷ୍ଟ ଗ୍ଲାସେସ୍। ଆପଣ କିଛି କୋଶ୍ଚିନ୍ ପଚାରିବେ, How many glasses have grandpa? ଏଗୁଡ଼ିକ ଆପଣ ପିଲାମାନଙ୍କୁ ପଚାରିବେ ଅତିଥିରେ। ସେହିଭଳି ବୋଧ ଦେଖନ୍ତୁ, Grandpa glasses lost, so she cannot read newspaper, cannot watch TV, he cannot cut vegetable. ତାପରେ ଆପଣ ଅଭ୍ୟାସରେ ଆପଣଙ୍କ ରିସାଇଟ୍ ସଙ୍ଗ କରିବେ, ସେକେଣ୍ଡ ଷ୍ଟାଞ୍ଜା। ତାପରେ କିଛି ୱାର୍ଡ଼ ଇଣ୍ଟୋନେସନ୍ କରିବେ। Write the spell word newspaper, watch, vegetable ପ୍ରୟୋଗରେ କରିବେ। ସେଭଳି ପ୍ରସାରରେ what do you do when your favourite object lost? Draw glass ବା ଚଷମାର ଚିତ୍ର ଅଙ୍କନ କରିବାକୁ କହିବେ। ଶିକ୍ଷଣ ସାମଗ୍ରୀରେ ଦେଖନ୍ତୁ, picture of the glasses book, ଟେକ୍ନିକରେ TPR system, ସାମୂହିକ ଭାବରେ ଆକ୍ସନ୍ କରି ଗୀତ ବୋଲିବେ। ସେହିଭଳି ବିଶେଷ ମନ୍ତବ୍ୟ ହେଉଛି ମଲ୍ଟିଗ୍ରେଡ଼ କ୍ଲାସ୍ ଏବଂ ମୂଲ୍ୟାୟନ ପାଇଁ ଆମେ କିଛି ଚଷମା କହିବା, ପିଲାମାନଙ୍କୁ ଚିତ୍ର କରି ଦେଖାଅ। ଯେହେତୁ ନୂତନ ଟାଇମ୍ ଟେବୁଲ୍ ଅନୁସାରେ ଏହି ଲେସନ୍ ପାଠ୍ୟଟିକାଟି କରାଯାଉଛି ଏବଂ ଏଗୁଡ଼ିକ ପାଠ୍ୟଟିକା ଅନୁସାରେ ଆପଣଙ୍କର ଏଇଭଳି କରାଯିବ ଅତିଥି ବୋଧ ପ୍ରୟୋଗ ନେଇ। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଇ PDFଟି ଡାଉନଲୋଡ଼୍ କରିପାରିବେ ଡିସ୍କ୍ରିପସନ୍ ବକ୍ସରୁ। ଯଦି ଆମ ଚ୍ୟାନେଲକୁ ଲାଇକ୍ କମେଣ୍ଟ କରିନାହାନ୍ତି, ଏବେ ହିଁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ପଞ୍ଚମ ଭାଷା 2 ଇଂଲିଶ ସରିଲା ପରେ ପୁଣି ଚତୁର୍ଥ ଭାଷା 2 ଇଂଲିଶ, ଯାହାକି 2/5 ଆମର ବାଇ ବାଇସାଇକେଲ ସେକେଣ୍ଡ ଷ୍ଟାଞ୍ଜା ଅଛି। ଟପିକ୍ ଆପଣଙ୍କର ୟେଲୋ ରହିଛି EN 404, respond verbally, recite the poem। ଦେଖନ୍ତୁ, ଏଥିରେ ପୋଏମ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ବା ଅତିଥିରେ ରିସାଇଟ୍ ଦ।
ସେକେଣ୍ଡ ଷ୍ଟାଞ୍ଜା ପୋଏମ୍ କରିବେ। The seat is blue in colour, the tyre and the pedal are black, some are fast, sometimes slow, sometimes fast, sometime slow. ଆପଣ ଏଇଭଳି ରିସାଇଟ୍ କରିବେ। ତାପରେ ଆପଣଙ୍କର ବୋଧରେ ଅଛି, seat colour is blue, tyre and pedal are the black, slow, sometime run slow cycle and sometime run black ବୋଲି ଆପଣମାନେ ବୋଧରେ ବା ଅଣ୍ଡରଷ୍ଟାଣ୍ଡିଂରେ ଲେଖିବେ। ସେଇଭଳି ଅଭ୍ୟାସରେ recite the poem second stanza ବୋଲି ଲେଖିବେ। ତ ଚତୁର୍ଥ ଶ୍ରେଣୀ ଇଂଲିଶ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନରେ write some words blue, pedal, fast। ସେଇଭଳି ପ୍ରସାରରେ write all parts of the bicycle। ଆପଣଙ୍କର TLM ବା ଶିକ୍ଷଣ ସାମଗ୍ରୀରେ book, picture, note, TPR method and VMDT picture ଦେଖାଇ ଆପଣମାନେ VMDT କରିପାରିବେ। ସେଇଭଳି ଆପଣଙ୍କର ବିଶେଷ ମନ୍ତବ୍ୟ ମଲ୍ଟିଗ୍ରେଡ଼ କ୍ଲାସ୍ ଏବଂ ଆପଣଙ୍କର ରହୁଛି କୋଶ୍ଚିନ୍ ବା ମୂଲ୍ୟାୟନ, "How many wheels in a bicycle" ବୋଲି କୋଶ୍ଚିନ୍ କରିପାରିବେ। 19 ତାରିଖ ଶୁକ୍ରବାର ଦିନ ଆପଣଙ୍କର ଇଂଲିଶ ପରେ ମ୍ୟାଥ୍ ରହିଛି। ପଞ୍ଚମ ଶ୍ରେଣୀ ଦେଖନ୍ତୁ, 9/25, ଯାତାୟାତ ପୂର୍ବରୁ ଏବଂ ବର୍ତ୍ତମାନ କ'ଣ ରହିଥିଲା, ଯାହାକି M 512, ଦୈର୍ଘ୍ୟର ଏକକ ମାପ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା। ଚାଲନ୍ତୁ, ଅତିଥି ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ଗୁଡ଼ିକ କ'ଣ ରହିଛି ଏଇ ପଞ୍ଚମ ଶ୍ରେଣୀ ଗଣିତରେ ଜାଣିବା। ତ M 512, ଯେଉଁଥିରେ ଦୈର୍ଘ୍ୟ ଆମେ ହଜାର ସଂଖ୍ୟା ବା ଅଧିକ ସଂଖ୍ୟାମାନଙ୍କୁ କିଭଳି ଭାବରେ ବ୍ୟବହାର କରିବା, ତ ଏଇ ଯାତାୟାତ ପୂର୍ବରୁ ବର୍ତ୍ତମାନ ଟପିକରେ ଆମେ ଜାଣିବା। ଏଥିପାଇଁ ଦେଖନ୍ତୁ, ଅତିଥିରେ ପିଲାମାନଙ୍କୁ ଆମେ କ'ଣ କରିବା, ପଚାରିବା ଯେ ଆଗେ ଲୋକମାନେ କିପରି ଯାଉଥିଲେ, ଏବେ ଲୋକମାନେ କିପରି ଯାଆନ୍ତି। ତ ପିଲାମାନେ ବାଟ କହିବେ। ଦୂର ବାଟ ଯିବା ପାଇଁ କିମିରେ ମାପିଥାଉ। ସେଇଭଳି ପାଦରେ କେତେ କିମି ଚାଲିପାରିବା, ମୋଟର ସାଇକେଲରେ କେତେ କିମି ଚାଲିପାରିବା, ରେଳ ସାହାଯ୍ୟରେ ଆମେ ସହଜରେ କେତେ ଯାଇପାରିବା। ପାଦରେ ଆମେ 3ରୁ 5 କିଲୋମିଟର ଭିତରେ ଯାଇପାରିବା, ସାଇକେଲରେ 12ରୁ 20 କିଲୋମିଟର ଭିତରେ ଯାଇପାରିବା, ରେଳଗାଡ଼ିରେ 40ରୁ 160 କିଲୋମିଟର ଭିତରେ ଯାଇପାରିବା, ଉଡ଼ାଜାହାଜରେ 500 750ରୁ 920 ଭିତରେ ଯାଇପାରିବା। ସେଇଭଳି ଆପ୍ଲିକେସନରେ ଆମ ଚାରିପାଖରେ ଥିବା ବଡ଼ ସଂଖ୍ୟାର ବ୍ୟବହାର ଏବଂ ଗମନାଗମନ କିଭଳି ଭାବରେ ଆମେ କହିଥାଉ ନା, ଗମନାଗମନ ଯିବାରୁ ବଡ଼ ସଂଖ୍ୟା ବ୍ୟବହାର ହୁଏ, ବହି ପୃଷ୍ଠା ଗଣିଲେ ବଡ଼ ସଂଖ୍ୟା ବ୍ୟବହାର ହୁଏ। ସେଇଭଳି ପାଠ୍ୟ ସାମଗ୍ରୀରେ ମିଟର ଫିତା ବ୍ୟବହାର କରିବା, ବାଡ଼ି, କିଲୋମିଟର ବ୍ୟବହାର କରିବା, ଗଣିତ ବହି ଇତ୍ୟାଦି ବ୍ୟବହାର କରିବା। ବିଶେଷ ମନ୍ତବ୍ୟ ବହୁ ଶ୍ରେଣୀ ଏବଂ କୋଶ୍ଚିନ୍ କରିବା ଆମେ, ନଟିକାଲ ମାଇଲ କେତେ କିଲୋମିଟର ହେବ? ଉତ୍ତର ହେଉଛି 1.852 ବୋଲି ଆମେ କହିଦେବା। ସେହିଭଳି ଚତୁର୍ଥ ଶ୍ରେଣୀ ପରିବେଶ ରହିଛି ଆପଣଙ୍କର 19ରେ। ତେଣୁ ପରିବେଶରେ ଆପଣଙ୍କର 2/20 ପିରିୟଡ଼ ନିଆଗଲା, ଏକତ୍ର ବାସ କରିବା, ଚାରିପାଖର ଭ୍ରମଣ କରିବା। ତେଣୁ ଏଇ ପ୍ରତ୍ୟାଶିତ ଫଳାଫଳ ଆପଣଙ୍କର ରହୁଛି E401, ଚତୁଃପାର୍ଶ୍ୱର ବର୍ଣ୍ଣନା, ଯେଉଁଥିରେ ଦେଖନ୍ତୁ ଚତୁଃପାର୍ଶ୍ୱର ବର୍ଣ୍ଣନା ହେବ। ତ ଆପଣଙ୍କର କ'ଣ ଅତିଥି ଅଭ୍ୟାସ ପ୍ରୟୋଗରେ ଆଉ ପ୍ରସାରରେ କ'ଣ ରହିଛି ଜାଣିବା। ଚନ୍ଦନ ଗାଁର ଗପ ଶୁଣିବା ଓ ଗାଁରେ ଖେଳ ପଡ଼ିଆ ଦେଖିବା, ବରଗଛ ତଳେ ଖେଳନ୍ତି ସେଇଠି। ତ ଚନ୍ଦନ ଗାଁର ଚିତ୍ର ବର୍ଣ୍ଣନା କରିବ ବୋଧରେ। ଗଛ ତଳେ ଗାଈକି ଚରୁଥିବା ଦେଖିଲା, ରାସ୍ତା, କୂଅ ଦେଖିଲା, ଖେଳ ପଡ଼ିଆ ଦେଖିଲା। ତ ଆପଣଙ୍କର ପ୍ରୟୋଗରେ ଦେଖନ୍ତୁ, ସ୍ଥାନ ଅନୁଧ୍ୟାନ କରିବ ଅଭ୍ୟାସରେ ଏବଂ ସେଇ ଅଭ୍ୟାସ ଗୁଡ଼ିକ କ'ଣ କ'ଣ ରହିଛି। ସ୍ଥାନ ଦୋକାନ, ରାସ୍ତା, ପୋଲିସ, ସ୍ୱାସ୍ଥ୍ୟକେନ୍ଦ୍ର, ବିଦ୍ୟାଳୟ, ଏଗୁଡ଼ିକରେ କିଏ କେମିତି କାମ କରୁଛି ସେଗୁଡ଼ିକ ବହିରେ ପୂରଣ କରିବ। ସ୍ଥାନ ସେଇଭଳି ପ୍ରୟୋଗରେ ସ୍ଥାନ ଗୁଡ଼ିକର କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି ସେଗୁଡ଼ିକ ସେ ବର୍ଣ୍ଣନା କରିବ। ପ୍ରସାରରେ ବନ ମହୋତ୍ସବ, ବୃକ୍ଷରୋପଣ ଏକ ଉତ୍ସବଟି ରଙ୍ଗୀନ ଚିତ୍ର କରି ଦେଖାଇବ। ଉପକରଣ ହେଉଛି ପାଠ୍ୟପୁସ୍ତକ, ବନ ମହୋତ୍ସବ ଚିତ୍ର ଏବଂ ପରିବେଶକୁ ଧ୍ୟାନ କରିବା। ତେଣୁ ବିଶେଷ ମନ୍ତବ୍ୟ ହେଉଛି ବହୁ ଶ୍ରେଣୀ ଏବଂ ମନେ ରଖିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଜିନିଷ ଅଛି, ବନ ମହୋତ୍ସବ ଜୁଲାଇ 1ରୁ 7 ତାରିଖ ମଧ୍ୟରେ ପାଳନ କରାଯାଏ ବୋଲି ଏହା ବିଶେଷ ଦ୍ରଷ୍ଟବ୍ୟରେ ଦିଆଯାଇଛି। ସେହିଭଳି ପଞ୍ଚମ ପରିବେଶରେ ଜଳ ହିଁ ଜୀବନ, ଏହା ଜଳର ବିଭିନ୍ନ ଅବସ୍ଥା ବର୍ଣ୍ଣନା କରାଯିବ। ଏହା ହେଉଛି ଆପଣଙ୍କର 505 ପ୍ରତ୍ୟାଶିତ ଫଳାଫଳ, ଯେଉଁଥିରେ ଆପଣଙ୍କର ଭୌଗୋଳିକ ପରିଶିଷ୍ଟ ଜଳର ବିଷୟରେ ବର୍ଣ୍ଣନା କରାଯାଇଛି। ଅତିଥିରେ ଜଳ କେଉଁଠି ଆମେ ବ୍ୟବହାର କରୁ ତାହା ସେଗୁଡ଼ିକ ଜାଣିବା। ଜଳକୁ ଚାଷରେ, ବାସରେ, ମଧୁର ଜଳ କେତେ ଅଛି ଆମେ ଜାଣିବା। ସେଇଭଳି ଅଭ୍ୟାସରେ ଜଳକୁ କେଉଁ କାମରେ ବ୍ୟବହାର କରୁ ତା'ର ତାଲିକା କରିବା। ପ୍ରୟୋଗରେ ଜଳର ଉତ୍ସ ଲେଖିବା। ଅଭ୍ୟାସରେ ପ୍ରସାରରେ ଜଳର ଅବସ୍ଥା କେତୋଟି ଅଛି ସେଗୁଡ଼ିକ ଜାଣିବା। ସେହିଭଳି ପରିବେଶ ବହି, ଆମବିଚିତ୍ରଵିଶ୍ବ ବହି, ବହୁ ଶ୍ରେଣୀ ବିଶେଷ ବକ୍ତବ୍ୟ ରହୁଛି। ସେହିଭଳି ଜଳର ବରଫ ଜଳର କେଉଁ ଅବସ୍ଥା ମୂଲ୍ୟାୟନରେ ପଚରା। ସେଭଳି ଧାରାବାହିକ ଭାବରେ ସାହିତ୍ୟ ଆମର ରହିଛି। ଚତୁର୍ଥର ସ୍ୱାଧୀନ ଦେଶର ସନ୍ତାନ ଆମେ ପଦ୍ୟାବୃତ୍ତି କରିବା। ଓଡି 401 ରହିଛି, ଯେଉଁଥିରେ କି ଅତିଥିରେ ଆମେ ପଦ୍ୟାବୃତ୍ତି କରିବା, ପୂର୍ବରୁ ଯାହା କରିଥିଲେ ଜାଣିବା, ଅଭ୍ୟାସ ପ୍ରୟୋଗ ଆମେ ଏଗୁଡ଼ିକ ମଧ୍ୟ ବର୍ଣ୍ଣନା କରିବା, ବାରମ୍ବାର ସେଗୁଡ଼ିକର ଶବ୍ଦାର୍ଥ ଦେବା ଏବଂ ଶବ୍ଦାର୍ଥ ଲେଖିବା, ପ୍ରୟୋଗରେ ବାକ୍ୟ ଗଠନ ଶିଖାଇବା ଏବଂ ସାମଗ୍ରୀ ବହି ଏବଂ ବହୁ ଶ୍ରେଣୀ ଆମର ମୂଲ୍ୟାୟନ କରିବା। ସେହିଭଳି ଦେଖନ୍ତୁ, ନୂତନ ପାଠଟି ରହିଛି ଶାରୀରିକ ଶିକ୍ଷା, ଯେଉଁଥିରେ କି ଆମେ ବିଷୟ ରହିଛି ଉଷ୍ମୀକରଣ, ଶୀତଳୀକରଣ। ଆପଣଙ୍କର ଏଲୋ ରହୁଛି ଯୋଗ, ଯେଉଁଥିରେ କି ଆମେ ଅତିଥିରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଯୋଗ ଦେଖାଇବା, ଚିତ୍ର ଦେଖାଇବା, ଯେଉଁଟାକି ରହିଛି କପୋତ ସ୍ଥିତି, କଟି ଯୋଗ। ସେହିଭଳି ପଞ୍ଚମର ପଛକୁ ଗୋଡ଼ କର। ସେହିଭଳି ପାଠ୍ୟପୁସ୍ତକ ରହିଛି ଉଷ୍ମୀକରଣ କ'ଣ, ଏଗୁଡ଼ିକ ମୂଲ୍ୟାୟନ କରିବା। ଏହିଭଳି ଭାବରେ ବହୁ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ପାଇଁ ପାଠ୍ୟଟୀକାଟି ଆଦୃତ ରହିଛି। ଆପଣମାନେ ଯଦି ଏହି ପାଠ୍ୟଟୀକାକୁ ଜାଣିବାକୁ ଚାହାନ୍ତି, ଲେଖିବାକୁ ଚାହାନ୍ତି, ତ ଆଜି ହିଁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।